ଲଗାଣ ବର୍ଷାରେ ବଢୁଛି ନଦୀ। ସାଳନ୍ଦୀ, ବୈତରଣୀ ଓ ଜଳକାରେ ବନ୍ୟା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ବିପଦ ସଂକେତ ଉପରେ ବୈତରଣୀ ଓ ଜଳକା। ବହୁ ଅଞ୍ଚଳ ହେବ ଜଳମଗ୍ନ। ମୁକାବିଲା ପାଇଁ ସରକାର ପ୍ରସ୍ତୁତ, କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଉତ୍ତର ଓଡ଼ିଶା ଦେଇ ଆଗକୁ ବଢ଼ିବ ଗଭୀର ଅବପାତ। ପଶ୍ଚିମ ଓଡ଼ିଶାରେ ଅତି ପ୍ରବଳ ବର୍ଷିବ। ଆସନ୍ତାକାଲି ସକାଳ ଯାଏ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ରାଜ୍ୟର ଅନେକ ଅଞ୍ଚଳ ଜଳାର୍ଣ୍ଣବ। 5 ବର୍ଷ ପରେ ପୁଣି ଚର୍ଚ୍ଚାରେ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା। ତତ୍କାଳୀନ ଡିଏଫ୍ଓଙ୍କ ଆତ୍ମସମର୍ପଣ ପରେ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କ ଗିରଫ ଦାବି। ମୃତକଙ୍କ ବାପା କହିଲେ, ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ଅଛି। ଲୋକସଭାରେ anti paper leak bill debate. ଶାସକ ବିରୋଧୀ ମୁହାଁମୁହିଁ। ସଂଶୋଧନ ଭୁଆଁ ବୁଲାଇବା ପାଇଁ କହିଲେ ଗୌରବ ଗୋଗୋଇ। ମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ ଜବାବ, ଏନଡିଏ ଆସିବା ପୂର୍ବରୁ ହେଉଥିଲା ପେପର ଲିକ୍। ରଖିଲେ ଏକାଧିକ ଉଦାହରଣ। ପ୍ରଥମ ଥର ପାଇଁ ହେଉଛି କଠୋର ବ୍ୟବସ୍ଥା। ଏବଂ ଶକ୍ତିଶାଳୀ ଭୂକମ୍ପରେ ଥରିଲା ଜାପାନ। ରିକ୍ଟର ସ୍କେଲରେ ତୀବ୍ରତା 7.1। ଦକ୍ଷିଣ ଜାପାନର କୁମାମୋଟୋରେ ବଡ଼ ଝଟକା। ଭୂକମ୍ପର କେନ୍ଦ୍ରସ୍ଥଳ ସମୁଦ୍ର ଗର୍ଭର 10 କିଲୋମିଟର ତଳେ। ସୁନାମି ଆଲର୍ଟ ଜାରି।